ଅର୍ଡର କରିନି, ମତେ ତୁ କହୁଛୁ ଆସି ତ ମୋର ମୁଁ ଅର୍ଡର କରିଛି, ମୁଁ ତ ଅର୍ଡର ବି କରିନି।
ଆଉ ସିଏ କଣ ତୋତେ ଦେଇ ଦେଇକି ଭୁଲରେ ଦେଇ ଦେଇକି ପଳେଇଲା ତୋ ଦୀପକ ମିଶ୍ର କହିଲା।
ସେ କଥା 80,000 କି 60,000 ଟଙ୍କା ଦାମ ୟାର।
ଦେଖୁଛୁ।
ମୁଁ ତ କରିନି ଅର୍ଡର। କାର କଣ ମତେ ନେଇ ଆସିଛୁ, ମତେ କହୁଛୁ ଆସି ନା ତୁ
କାର କଣ ବାହାରେ ପଡ଼ିଥିଲା ନେଇ। ସୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସି ରହୁଛି, ବହୁତ ମଜା କରୁଛି, କାହିଁକି ନା ଆଜି ମୋର ଆଇଫୋନ୍ ଆସିଛି। ତ ମୁଁ ଆଜି ଅର୍ଡ଼ର କରିଥିଲି, କାଲି ଅର୍ଡ଼ର କରିଥିଲି, ଆଜି ଆସିଛି। ତ କ'ଣ ନା ପୁଅ ଜାଣିନି। ତ ଦେଖିପାରୁଥିବେ, ପାର୍ସଲରେ ମୋ ହାତରେ ଅଛି। ତ ପୁଅ ସହିତ ଆଜି ଆମେ ପ୍ରାଙ୍କ କରିବା। ତ ଏବେ ଜଷ୍ଟ ସିଏ ଡ୍ୟୁଟିରୁ ଆସିଲା, ଡ୍ୟୁଟିରୁ ଆସିକି ବାଥରୁମ୍ ଯାଇଛି। ତ ଏବେ ସେ ରୁମ୍କୁ ଆସିବ, ତ ତାପରେ ତା ସହିତ ପ୍ରାଙ୍କ କରିବା, ତାର ରିଆକ୍ସନଟା ଦେଖିବା କେମିତି କ'ଣ। ତ ଚଲ, ଆସିଲୁ? ଓ।
କଣ ରୋଷେଇ କରିବା?
ହଁ, ରୋଷେଇ।
ହଁ।
ରୋଷେଇ ମୁଁ ଭାତ କରିଦେଇଛି, ପୋଟଳ ଆଳୁ ଭାଜି ଦେଇଛି। ବାସ୍, ତୁ ଖାଲି ତରକାରୀ କରିବୁ, ତତେ ଅପେକ୍ଷା ଥିଲା। ତରକାରୀ କରିବୁ, ତାପରେ ଖାଇବା ଆଉ ହେଲା। ଯା, ତରକାରୀ ଜଲ୍ଦି ଜଲ୍ଦି କରିଦେ। ତାପରେ ପୁଅ, କିଛି ଅନଲାଇନରେ ଅର୍ଡ଼ର କରିଥିଲୁ କେବେ?
ନା।
ହଁ?
ନା।
ଅର୍ଡ଼ର କରିନୁ? ଆସିଥିଲା ପାର୍ସଲ ଗୋଟେ ସକାଳେ।
ଠିକ ଅଛି।
ହଁ।
ମୁଁ ତ ଅର୍ଡର କରିନି।
ଅର୍ଡ଼ର କରିନୁ?
ନା।
ଆଉ ପାର୍ସଲ ଆସିଥିଲା, ସେ ଦେଇଗଲା, ପୁଣି କାହାକୁ ଦେଇଗଲା? ହଁ।
ମୁଁ ତ କରିନି, ମତେ କାହିଁକି ଯିବ?
ଦେଇକି ଗଲା ବା ସିଏ, ଦେଖୁନୁ ମୋ ହାତରେ ଅଛି।
ମୁଁ ତ କରିନି।
କରିନୁ?
ନା।
ଦେଖୁଛୁ।
ମୁଁ ତ କରିନି ଅର୍ଡର। କାର କଣ ମତେ ନେଇ ଆସିଛୁ, ମତେ କହୁଛୁ ଆସି ନା ତୁ
କାର କଣ ବାହାରେ ପଡ଼ିଥିଲା ନେଇ ଆସିଲି ନା କଣ? ମୁଁ କାହିଁ କରିବି? ମୋର ପଇସା କୋଉଠି ଆସିଲା? ତୁ ଜାଣିଛୁ ମୋ ପାଖରେ ପଇସା ନାହିଁ।
ମୋ ପାଖରେ ବି ପଇସା ନାହିଁ, ମୁଁ ତ ଅର୍ଡର କାହିଁ କରିବି ଅର୍ଡର?
ତୁ ଦେଖ, ତୋର ବୋଲି ମୁଁ ଖୋଲିନି। ମୁଁ କଣ ଅର୍ଡର ଦେଖ, ଖୋଲିକି ଦେଖ।
କଣ?
ହୁଁ।
କଣ ଏଇଟା?
ଖୋଲିଲେ ସିନା ଜାଣିବୁ କଣ। ହଁ।
ଗ୍ୟାସ୍ ଟିକେ କମେଇ ଦେଇକି ଯାଇ।
ଗ୍ୟାସ୍ ହଉ।
ଦେନ୍ କଣ ଅଛି ମନେ ଦେଖିବୁ।
ନାଇଁ, ଖୋଲ।
ମଗେଇନି।
ଏଠି ବସିକି ଖୋଲ, କଣ ଆମର ଭାଇ ଆଜି ଅର୍ଡର କରିଛନ୍ତି, ବସିକି ଖୋଲ।
ତା ବାଟ ନାହିଁ, ବାଟ ମିଳୁନି।
ହୁଁ।
ବାଟ ମିଳୁନି।
ଦେଖ, ସେଇଠି କୋଉଠି ଥିବ।
ଛାଡ଼ିଦବା।
ହୁଁ।
ଛାଡ଼ିଦବା।
ଫାଡ଼ି ଦେ। ତୋର ତୁ ଅର୍ଡର କରୁଛୁ, ତୋର ଆସିଛି, ତୋର ଫାଡ଼େ କି ଇଏ କର, ଯାହା କରିବା କଥା କରିବୁ କା, ମୁଁ ଆଉ କଣ କରିବି?
ଆଇଫୋନ।
ହଁ।
ଆଇଫୋନ।
ଆଇଫୋନ?
ହଁ, ମୁଁ ତ ଅର୍ଡର କରିନି, ଏଇଟା ଆଇଲା କେମିତି?
ତୁ ଅର୍ଡର କରିନୁ?
ଏତେ ପଇସା ମୋର ବି ଟଙ୍କା ନଥାଏ, ମୁଁ ବି ଅର୍ଡର କରିନି।
ଆଇଫୋନ କୋଉ ଦିନ ଅର୍ଡର କଲୁ?
ମୁଁ କାହିଁକି ଅର୍ଡର କରିବି? ମତେ ତ କହୁଛି ଆସି ତ ମୋର ମୁଁ ଅର୍ଡର କରିଛି, ମୁଁ ତ ଅର୍ଡର ବି କରିନି।
ଆଉ ସିଏ କଣ ତୋତେ ଦେଇ ଦେଇକି ଭୁଲରେ ଦେଇ ଦେଇକି ପଳେଇଲା ତୋର ଦୀପକ ମିଶ୍ର କହିଲା।
ସେ କଥା ତ 80,000 କି 60,000 ଟଙ୍କା ଦାମ ୟାର, ମତେ ପୁଣି କାହିଁ ସେ ଫ୍ରି ରଖି ଦେଇଦବ?
ଅର୍ଡର କରିଛି, ୟା ନାଁରେ ଆସିଲା ପାର୍ସଲ, ଦେଖିଲା ବେଳକୁ ଇଏ କହୁଛି କି ମୁଁ ଜାଣିନି ଆଉ ଭୁଲରେ ଦେଇ ଦେଇକି ପଳେଇଛି।
ତୁ କହୁଥିଲୁ ଆଣିବୁ ବୋଲି ଆଇଫୋନ, ତୋରି ବୋଧେ ଆସିଛି ପାର୍ସଲ।
ମୋର?
ହଁ।
ମୋର ଆସିଛି। ନା କାହାର ଲେଖା ହେଇଛି ଦେଖ, କାହାର ଲେଖା ହେଇଛି? ହୁଁ?
ନା ତ କଣ ଅଲଗା ନା।
କାହା ନାଁ ଲେଖା ହେଇଛି?
ହଉ।
ରାଜେଶ ଦୋରା।
ନା କାହିଁ, କୋଉଠି କାହିଁ ନା?
କାର ସେଟା?
ରାଜେଶ ଦୋରା। ମୋ ନାଁ ତ ଦୀପକ ମିଶ୍ର, ଏଟା କାର?
ସିଏ ତ କହିଲା ତୋ ନମ୍ବର କହିଲା ଆଉ ଦେଇକି ତ ଗଲା।
ମୋ ନମ୍ବର କହିନେ ମୋ ନାଁରୁ ଆସିଥାନ୍ତା, ମୋ ନାଁ ତ ଆସିନି ବି।
ତାର ଏଟା କାର?
ତୁ କହୁଥିଲୁ ତୋ ସାଙ୍ଗ ଫାଙ୍ଗ କିଏ ମଗେଇ ଦେଇଛନ୍ତି ତୋ ପାଇଁ ଆଉ।
ମୋ ସାଙ୍ଗ ମଗେଇ ଦେଇଛନ୍ତି?
ଆଉ ମୋ ନାଁ ତ ଆସିନି, ମୋ ନାଁ ବି ନାହିଁ।
ଆଇଫୋନ ଆସିଛି, ବାକି ଆମର ସେ ଜାଣିନାହାନ୍ତି କାହାର କ'ଣ ଆସିଛି। କ'ଣ କରିବା ତାହେଲେ କୁହନ୍ତୁ, ଆପଣ କୁହନ୍ତୁ କ'ଣ କରିବା ତାହେଲେ, କ'ଣ କରିବା?
ତୁ ମଗେଇଛୁ, ତୋ ସାଙ୍ଗ ଫାଙ୍ଗ କଣ କହିଛୁ ସେ ସତ ଏଇଟା ତୋର ନା?
ଆଁ?
ତୋର ନା?
ମୋର ନା, ମୋର କାହିଁକି ହବ ନା, ମୁଁ ମନା କରୁଛି କଣ?
ଏ ତୋର ଏଇଟା।
ଆଁ?
ତୋର।
ତୋର।
କହୁଥିଲୁ ଆଣିବୁ ବୋଲି, ତୋର ଏଇଟା ଯାହା ରହୁଛି ମୁଁ ଓପନ କରିଦଉଛି ହେଲା ଆଗେ।
ହଉ, ଓପନ କରିଦେ, ଛାଡ଼ିଦେ, ଯାହା ରହୁଛି ତୁ ଓପନ କରିଦେ। ହୁଁ।
ଯାହା ରହୁଛି ମୁଁ ଓପନ କରିଦଉଛି।
ହଉ, କର।
Yes. ଏତେ ଦାମରେ ଅଛି, ଓପନ କରୁଛି। ଆଁ, ଟିକେ ଲାଗୁନି ଆଇଫୋନ ଖୋଳା ପୁରେଇ ଖାଲି ଉପରେ ଦେଖେଇ ଦେଇଛନ୍ତି। ଉଠେଇଦବା ନା?
ଉଠେଇ ଦଉନି କହିଲେ ତ, ଯାହାର ଅଛି ଉଠେଇ, ଓପନ୍ କରିସାରିଲୁଣି, ଆଉ ଉଠେଇବ କି ନାହିଁ ପଚାରୁଛି। କାହାର ବୋଲି କାହା ଫୋନ୍ ସେ ଦେଖୁଛନ୍ତି, ଆସିକି ଓପନ୍ କରିସାରିଲାଣି।
ଆମ ପାଖକୁ ଆସିଛି, ମୁଁ କଣ କରିବି? ଆଉ ଅନ୍ ଫୋନ୍ କାହିଁକି ଗୋଟେ ହଉନି?
ଦେ ମତେ ଦେ। ଆଇଫୋନ୍ ଓପନ୍ କରିଦେଲା, ବାକି ସୁଇଚ୍ ଅଫ୍ ଖୋଲି ପାରୁନି, ତ ମୁଁ ଖୋଲି ଦଉଛି, ଠିକ ଅଛି।
ଫାର୍ଷ୍ଟ ଟାଇମ୍ ଆଇଫୋନ୍ ଦେଖୁଛି, ମୁଁ ଜାଣିଛି ନା କୋଉଠି ଓପନ୍ ହବ।
ଠିକ ଅଛି, ଠିକ ଅଛି।
ଛତ ପାଇଁ ତୋର ନା?
ହଁ?
ତୋର ନା?
ତତେ କଣ ଲାଗୁଛି କାର?
ମତେ ଲାଗୁଛି ତାର, କାହିଁକି ନା କହୁଥିଲି ନା ଆଇଫୋନ୍ ଆଣିବି ବୋଲି।
ଲାଗୁଛି ତାହେଲେ ମୋର ହେଇଥିବ, ଆଉ ଲାଗୁଛି ତାହେଲେ ମୋର ହେଇଥିବ।
କହୁନୁ।
ଠିକ ଅଛି। ଆଉ ତୁ ପୁରା ତୁ କଣ ଭାବିଲୁ କହ?
ମୁଁ ପୁରା ଡରି ଯାଇଥିଲି, ମୁଁ ଆଇଫୋନ ମଗେଇନି।
ଡରି ଯାଇଥିଲୁ ନା?
ହଁ, ମତେ ଆସି କହୁଛୁ ତୋ ନାଁରେ ଅର୍ଡର ଆସିଛି।
ତ guys, ପୁରା ଡରି ଯାଇଥିଲା ଆମର। ତ ଗାଇସ୍, ଫାଇନାଲି ଆମର ନୂଆ ଆଇଫୋନ୍ ଓପନ୍ ହେଇଗଲା, ଦେଖିପାରୁଥିବେ।
ଏ ଚାର୍ଜର କଣ?
ହୁଁ।
ଏ ଚାର୍ଜର କଣ କାଇଁ?
କେମିତି ଲାଗିଲା ଫୋନ୍?
ମସ୍ତ ହେଇଛି।
ମସ୍ତ ହେଇଛି ନା? ତ ଗାଇସ୍, ଦେଖିପାରୁଥିବେ, 15, 256 GB। ତ ଗାଇସ୍, ଫାଇନାଲି ଆମର ଫୋନ୍ ତ ଏବେ ଅନବକ୍ସିଂ ହେଇଯାଇଛି, ଆଉ ପୁଅ ସହିତ ବି ପ୍ରାଙ୍କ ତ ହେଲା, ଦେଖିଲେ। ପୁଅ, ପ୍ରାଙ୍କ କେମିତି ଲାଗିଲା?
ପ୍ରାଙ୍କ କରିଥିଲା।
ଆଁ? ଭଲ ଲାଗିଲା ତ? ଠିକ ଅଛି। ତ ଗାଇସ୍, ଫୋନ୍ ଦେଖୁଥିବେ।
ମୁଁ କହିଲି ମୋ ନାଁରେ ଆସିନି।
ଆଇଫୋନ୍ 15। ତ ମୁଁ ଜାଣିଛି ଏଇଟା ଯେଉଁ ବାକି ଲୋକଙ୍କ ପାଇଁ ଏଇଟା ଖାଲି ନର୍ମାଲ ଫୋନ୍ ଥିବ, ଯେଉଁମାନେ ବଡ଼ ଲୋକ ସେମାନଙ୍କ ପାଇଁ ବି ଏଇଟା ନର୍ମାଲ ଫୋନ୍ ହିଁ ଥିବ, ଯେମିତି ବାକି ସବୁ ଫୋନ୍, ଆଉ ଏ ଫୋନ୍ ବି ସେମିତି ତାଙ୍କ ପରିକା। ବାକି ଆମ ପରିକା ଯେଉଁ ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ, ମାନେ ପିଲାଙ୍କ କଥା କହିବି ଯଦି, ତ ସେମାନଙ୍କ ପାଇଁ ଏଇଟା ଖାଲି ଫୋନ୍ ନୁହଁ, ଏଇଟା ହେଉଛି ଡ୍ରିମ୍ ଫୋନ୍, ଏଇଟା ତାଙ୍କର ଇମୋସନ୍ସ। ତ ଯେମିତିକି ବହୁତ ଜଣ ମୁଁ ମାନେ ଜାଣିଛି ମୋରି ଭଳିଆ ଏମିତି ଆଇଫୋନ୍ ନେବାକୁ ଚାହାନ୍ତି, ବାକି ନେଇପାରନ୍ତିନି। ମୁଁ ବି 3 ବର୍ଷ ହେଲାଣି ନେବି ନେବି ନେଇପାରୁନଥିଲି। ବାକି ଯେମିତି କୁହନ୍ତି ନା, ଏମିତି କିଛି ଜିନିଷ ଆମେ ଯେତେ ବି ଚାହାନ୍ତି ସେଇଟା ଆଣିପାରନ୍ତିନି, କାହିଁକିନା ତାର ଯେତେବେଳେ ସଠିକ୍ ଟାଇମ୍ ଆସେ ସିଏ ଆପେ ଆପେ ଆସିଯାଏ। ତ ସେମିତି ଭାଇ ଟାଇମ୍ ଆସିଗଲା, ତ ଇଏ ବି ଏବେ ଆସିଗଲା ମୋ ହାତକୁ, ଦେଖିପାରୁଥିବେ। ମାନେ କ'ଣ କହିବି, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ କହିବା ପାଇଁ ମୋ ପାଖରେ କିଛି ୱାର୍ଡ଼ ହିଁ ନାହିଁ। ତ ମୁଁ ଆଜି ବହୁତ ଖୁସି। ବାକି କ'ଣ କହିବି ଆଉ, ଆପଣମାନେ ଯେଉଁ ପିଲାମାନେ ବି ମାନେ ନେବାକୁ ଚାହୁଁଛନ୍ତି, ମୁଁ କହିବି ଆଇଫୋନ୍ 15 ହଉ କି ଯେକୌଣସି ମଡ଼େଲ୍ ହଉ, ମାନେ ଯେଉଁ ଇଚ୍ଛା ଅଛି। ବାକି ମୁଁ କହିବି ଗୋଟେ କଥା, ଯେଉଁ ବାପା ମାଆଙ୍କୁ ମାନେ କ'ଣ କହିବି ଦୁଃଖ ଦେଇକି ନେଉଛ ନା, ସେମିତି କେବେ ବି କରନି ଭାଇ। ନିଜେ ଇନକମ୍ କର, ନିଜ ଇନକମ୍ରେ ନିଅ, ସେ ଖୁସି ଅଲଗା। ମୁଁ ବି 3 ବର୍ଷ ହେଲା ନେବି ନେବି, ମୁଁ ବି ଇନକମ୍ କରୁଛି, ବାକି 3 ବର୍ଷ ହେଲା ନେବି ନେବି ନେଇପାରୁନଥିଲି। ବାକି ଦେଖ, ତାର ଟାଇମ୍ ଆସିଲା, ସେ ବଳେ ଆସିଗଲା। ବାକି ତମେମାନେ ନିଅ, ବାକି କିଛି ନାହିଁ, ବାପା ମାଆଙ୍କ ମନ ଦୁଃଖ ଦେଇକି ନିଅନି, ବାକି ନିଜେ ଇନକମ୍ କରିକି ନିଅ, ତାଠୁ ଆହୁରି ଖୁସି ଲାଗିବ ଯେତେବେଳେ ତମେ ନିଜେ ଇନକମ୍ କରିକି ନେବ। ତ ପୁଅ, କେମିତି ଲାଗିଲା ଫୋନ୍ ତୋତେ?
ମସ୍ତ ଲାଗିଲା।
ମସ୍ତ ଲାଗିଲା ତ? ଆଉ ଏବେ ଭିଡ଼ିଓ ହବ ତ?
ହଁ।
ଆଁ?
ଜବରଦସ୍ତ।
ଜବରଦସ୍ତ ଭିଡ଼ିଓ ନା? ତ ଆଉ କ'ଣ କହିବି, ତ ଏବେ ତ ଆମର ଭିଡ଼ିଓ ହଉଥିଲା, ଏବେ ବି ହବ ଆହୁରି, ବାକି ଆପଣମାନଙ୍କ ଟିକେ ସପୋର୍ଟ ଟିକେ ଦରକାର। ତ ଗାଇସ୍, ମୁଁ ଜାଣିଛି କି ଯେମିତି ବଡ଼ ବଡ଼ ୟୁଜର ମାନଙ୍କୁ ଆପଣମାନେ ସର୍ଚ୍ଚ କରିକି ମାନେ ସବସ୍କ୍ରାଇବ୍ କରିଦିଅନ୍ତି, ମୁଁ ଆଉ ଭିଡ଼ିଓ ଦେଖ କି ନ ଦେଖ। ବାକି ଛୋଟ ଛୋଟ ୟୁଜର ମାନଙ୍କର ଭିଡ଼ିଓ ଆସିଲେ ବି ଆପଣ ସ୍କିପ୍ କରିଦିଅନ୍ତି, ସବସ୍କ୍ରାଇବ୍ ତ ଦୂରର କଥା। ବାକି ଛୋଟ ଛୋଟ ୟୁଜରଙ୍କୁ ବି ଟିକେ ସପୋର୍ଟ କରନ୍ତୁ ନା, କ'ଣ କହୁଛୁ କୁହ? ତ ସପୋର୍ଟ କଲେ ଆମକୁ ବି ଟିକେ ଭିଡ଼ିଓ କରିବାକୁ ଭଲ ଲାଗିବ, ତ ଟିକେ ଇଣ୍ଟରେଷ୍ଟ ବଢ଼ିବ। ତ ହଁ, ତ ଟିକେ ସପୋର୍ଟ କରନ୍ତୁ। ତ ଫୋନ୍ ତ ଆସିଗଲା, ଏବେ ଭିଡ଼ିଓ ତ ହବ, ହଉଥିଲା ହବ। ବାକି କ'ଣ କହିବି, ବହୁତ ଖୁସି ଆଜି। ତ ଆଜି ପୁଅ ରୋଷେଇଟା ସରିଗଲାଣି, ଏବେ ଖାଇବା, ଭୋକ ଲାଗିଲାଣି। ତ ଚାଲ।
ଖାଇବାନି ଆଉ?
ଆଁ?
ଆଉ ଚାଲ ଭିଡ଼ିଓ କରିବା।
ନା, ଆଜି ଆଉ ଭିଡ଼ିଓ ନୁହଁ, ପରେ କରିବା। ତ ଆଜି ରାତି ବି ହେଇଗଲାଣି, ତ ଚାଲ ଏବେ ଖାଇବା।
ଚାଲ।
ରୋଷେଇ ସରିଗଲା? ହଁ?
ହୁଁ।
କ'ଣ ହେଇଛି ତରକାରୀ?
ପୋଟଳ ଆଳୁ।
ତ guys, ଆମର ପୋଟଳ ଆଳୁ ତରକାରୀ।
ହଉ, ଆଇଫୋନ ଆଇଲା, ପାର୍ଟି ଫାଟି କେବେ?
ଆଁ?
ଆଇଫୋନ ଆଇଲା, ପାର୍ଟି କେବେ?
ପାର୍ଟି ଦଉନୁ ତୁ?
ମୁଁ ଦେବି।
ଆଉ ତୁ ଭିଡ଼ିଓ କରିବୁନି? ଫଟୋ ଉଠେଇବୁନି?
ହଁ, ଉଠେଇମି।
ଆଉ ପୁଣି ତୁ ଦେ ପାର୍ଟି।
ତା ବୋଲି ଫଟୋ ଉଠେଇମି ବୋଲି ପାର୍ଟି ନାହିଁ।
ହଉ, ଆଜି ପୋଟଳ ଆଳୁ ତରକାରୀ ଖାଇଦେତା, ରବିବାର ଆଡ଼କୁ ଦେଖିବା ଆଉ, ନା କ'ଣ କହୁଛନ୍ତି ଗାଇସ୍? ଯେମିତି ଆଇଫୋନ୍ ତ ଜାଣିପାରୁଥିବେ, ଆଇଫୋନ୍ ଯେମିତି କୁହନ୍ତିନି, ମାନେ ଘୋଡ଼ା 2 ଟଙ୍କାକୁ ଦାନା, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ସେମିତି ତ ଗାଇସ୍ ଫୋନ୍ କ'ଣ କହିବି, 50,000କୁ ଚାର୍ଜର ଆଡପ୍ଟର 3000। ତ ଆଜି ଏଇଟା ଖାଇଦିଅ, ତ ସଣ୍ଡେ ଦିନ ପାର୍ଟି କରିବା, କ'ଣ କହୁ? ଠିକ୍ ଅଛି ତ?
ହଁ।
ସଣ୍ଡେ ଦିନ ଚଳିବ ନା କାଲି କରିବା? ବୁଧବାର ଅଛି।
କାଲି ବୁଧବାର, ସଣ୍ଡେ ଦିନ ଗଲେ।
ଠିକ୍ ଅଛି, ତ ସଣ୍ଡେ ଦିନ ପାର୍ଟି କରିବା, ଭିଡ଼ିଓ ବି ହବ। ପାର୍ଟି କଲେ ଭିଡ଼ିଓ ହବ ତ?
ହଁ।
କ'ଣ ପାର୍ଟି କରିବା?
ପାର୍ଟି ଦେବ।
ହୁଁ।
କଣ ଗୋଟେ କରିବା ଆଉ ଦେଖିବା ଆଉ।
ପକୁଡ଼ି ଆଉ?
ଏତେ ଶସ୍ତାରା।
ଆଉ ଅଣ୍ଡା ପନିର।
ପକୁଡ଼ି ଗୋଟେ ପାଛରେ ପାଛେ ଛାଙ୍କି ଦେଇ ରୁମ୍ ସାରା ବାଣ୍ଟି ଦବା ଆଉ।
ରୁମ୍ ସାରା କାହିଁକି? କଲୋନୀ ସାରା ନେଇକି ବାଣ୍ଟୁନୁ। ଠିକ୍ ଅଛି, ପାର୍ଟି କ'ଣ କରିବା ସେଦିନ ଦେଖିବା। ଠିକ୍ ଅଛି ନା କ'ଣ କହୁଛୁ? କ'ଣ ପାର୍ଟି କରିବା ସେଦିନ? ଚିକେନ୍ ନା ମଟନ୍ ନା ପନିର?
କରିବା ଆଉ।
ଚିକେନ୍, ହଉ ଠିକ୍ ଅଛି। ସେଦିନ କ'ଣ କରିବା? କ'ଣ ନୂଆ ଆଇଟମ୍ ଗୋଟେ କ'ଣ ଚିକେନ୍ ଗୋଟେ କହୁଥିଲୁ କରିବୁ ବୋଲି।
କରିଥିଲି ନା ଦୁଇଥର ଚିକେନ।
କ'ଣ ଗୋଟେ ନୂଆ ଆଇଟମ୍ ଗୋଟେ ଚିକେନ୍ କ'ଣ କହୁନଥିଲ ଚିକେନ୍ କ'ଣ ସେଇଟା?
ଚିକେନ ଘୁଗୁନି।
ଚିକେନ୍ ଘୁଗୁନି, ଆଚ୍ଛା। ତ ଠିକ୍ ଅଛି, ଚିକେନ୍ ଘୁଗୁନି କରିଦେବା ହେଲା। ଚିକେନ୍ 20 ଟଙ୍କା ଆଣିଲେ ହେଇଯିବ।
20।
ତ ହଉ ଠିକ୍ ଅଛି, ମୁଁ ଚିକେନ୍ ନେଇ ଆସିବି 100 ଟଙ୍କାର। ତ ଠିକ୍ ଅଛି, ହଉ। ତ ଏବେ ଖାଇଦେବା, ଭୋକ ଲାଗିଲାଣି ନା କ'ଣ କହୁଛୁ? ତ ଭାଇ, ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ତବ ତକ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।